କଂଗ୍ରେସ ଏଇ ଯେଉଁ କଦର୍ଯ୍ୟ ପନ୍ଥା ଅବଲମ୍ବନ କରୁଛି, ଲୋକଙ୍କ ହାତରେ କାମ ନଥିଲେ ସେ ଅକର୍ମ କରନ୍ତି। କଂଗ୍ରେସ ପାର୍ଟି ତ ଆଜି ଚାଇନା ଏଜେଣ୍ଟରେ ପରିଣତ ହେଇଯାଇଛି।
ହଁ, ସେଇଟା ତାଙ୍କ ଯୋଉ
ଚାଇନା ଆକ୍ରମଣ କଲା, କଂଗ୍ରେସ ପାର୍ଟି ଚାଇନା ସପକ୍ଷରେ କଥା କହିଲା। ପାକିସ୍ତାନ ଭାରତବର୍ଷ ବିରୁଦ୍ଧରେ ଦ୍ୱିପଦ ଯଦି କେଉଁଠି ସମାଲୋଚନା କଲା, ଭାରତବର୍ଷର ଅସ୍ମିତା ଉପରେ ପ୍ରଶ୍ନ ଉଠେଇଲା, ସେତେବେଳେ କଂଗ୍ରେସ ପାର୍ଟି ତାଙ୍କ ସହ ସ୍ୱର ମିଳେଇଲା।
ସବୁ ହଁ, ସେଠି ବସିଥିଲେ।
ତେଣୁକରି କଂଗ୍ରେସ ଆଜି ଯେଉଁ ଗୋଟେ ଜାତୀୟ ଦଳ ହିସାବରେ ନିଜର ଗାରିମାକୁ ନିଜେ ଖର୍ବ କରୁଛି, ନିଜେ ଖଣ୍ଡନ କରୁଛି। ଅଗ୍ନିବୀର ଯେଉଁ ଯୋଜନା, ସେଥିରେ ସାଧାରଣ ଭାବରେ ଅଗ୍ନିପଥ ଯେଉଁ ଯୋଜନା, ସେଥିରେ ସାଧାରଣ ଭାବରେ ଯେଉଁ ଯୁବକମାନେ ଯୋଗ ଦେବାକୁ ଚାହିଁବେ, ଯେଉଁମାନେ ଅଗ୍ନିବୀର ହେବାକୁ ଚାହିଁବେ, ତାଙ୍କୁ ଅଟକେଇବାର ଗଣତାନ୍ତ୍ରିକ ଅଧିକାର ନାହିଁ କି ସାଧାରଣ ଭାବରେ ଯଦି ସାଧାରଣ ଭାବରେ ଦେଖିବା ବି କୌଣସି ଅଧିକାର ନାହିଁ କୌଣସି ରାଜନୈତିକ ଦଳକୁ। ଯାହାକୁ ଇଚ୍ଛା ହେଲା ଅଗ୍ନିବୀର ହେବା ପାଇଁ, ସେ ଅଗ୍ନିବୀର ହେବେ। ତେଣୁକରି ମୋ କହିବା କଥା ହେଲା, କଂଗ୍ରେସ ଏଇ ଯେଉଁ କଦର୍ଯ୍ୟ ପନ୍ଥା ଅବଲମ୍ବନ କରୁଛି, ଲୋକଙ୍କ ହାତରେ କାମ ନଥିଲେ ସେ ଅକର୍ମ କରନ୍ତି। ଆଜି କଂଗ୍ରେସ ଦଳ ହାତରେ କାମ ନାହିଁ, ସେଥିପାଇଁ ଅକର୍ମ କରିବାକୁ ଯାଉଛନ୍ତି। ମୁଁ ଭାବୁଛି ସେଥିରୁ ତାଙ୍କ ନେତାମାନଙ୍କର ଚୈତନ୍ୟ ଉଦୟ ହେବ, ସେଥିରୁ ସେମାନେ ବିରତ ରହିବେ।